ନିର୍ଦ୍ଦୋଷ ହୋଇ ମୁକୁଳିଲେ ଅରବିନ୍ଦ କେଜ୍ରିୱାଲ। ଆଇନର ଲଢେଇରେ ଜିତିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଅରବିନ୍ଦଙ୍କ ନାଁରେ ହୋଇଥିବା ଅଭିଯୋଗ ମିଛ ଥିଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଦୋଷମୁକ୍ତ ଘୋଷଣା କଲେ ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ଆଉ ଯାହାପରେ ସେ ଏବେ ଘରକୁ ଫେରିଛନ୍ତି। ତାଙ୍କ ନାଁରେ ହୋଇଥିବା ଅଭିଯୋଗ ସବୁ ମିଥ୍ୟା ପ୍ରମାଣିତ ହୋଇଛି, କାରଣ ବିପକ୍ଷ ପକ୍ଷ ତାଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ଦେବାରେ ସଫଳ ହୋଇପାରିନାହିଁ। ନିର୍ଦ୍ଦୋଷରେ ଖଲାସ ହୋଇ ନିଜର ସ୍ୱଚ୍ଛ ଭାବମୂର୍ତ୍ତିକୁ ପୁନର୍ବାର ପ୍ରମାଣିତ କରିଛନ୍ତି କେଜ୍ରିୱାଲ। ଏକ ବଡ଼ ସଙ୍ଗୀନ ଅଭିଯୋଗରେ ଛନ୍ଦି ହୋଇ ଜେଲ୍ ଯାଇଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଅବକାରୀ ଦୁର୍ନୀତି କରିଥିବା ଅଭିଯୋଗ ଆଣିଥିଲା ସିବିଆଇ। 2022-23 ଦିଲ୍ଲୀ ଅବକାରୀ ନୀତିରେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସିବିଆଇ ମାମଲା ରୁଜୁ କରିଥିଲା। ଫଳରେ 6 ମାସ କାଳ ଜେଲ୍ ଭିତରେ ରହିଥିଲେ କେଜ୍ରିୱାଲ। ହେଲେ ତାଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ଉଭୟ ସିବିଆଇ ଓ ଇଡି ଅଭିଯୋଗ କରିଥିଲା ଯେ ସାଉଥ ଗ୍ରୁପ୍ ନାମକ ଏକ ଲବିରୁ 100 କୋଟି ଟଙ୍କା ଲାଞ୍ଚ ନିଆଯାଇଥିଲା। ଏହା ବଦଳରେ ଲାଇସେନ୍ସ ଦେୟରେ ରିହାତି ଓ ଅନ୍ୟ ଲାଭ ଦିଆଯାଇଥିଲା। ହେଲେ ସେ ଅଭିଯୋଗ ଆଜି ସବୁ ମିଛ ଓ ଭୁଲ ପ୍ରମାଣିତ ହୋଇଛି, ଯାହା କେଜ୍ରିୱାଲଙ୍କ ପାଇଁ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ତେବେ ଅଭିଯୋଗରେ କେଜ୍ରିୱାଲଙ୍କ ସହ ମନୀଷ ସିସୋଦିଆ ଓ ଆପ୍ର ଅନେକ ବଡ଼ ବଡ଼ ନେତା ମଧ୍ୟ ଜେଲ୍ ଯାଇଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ଏବେ ସବୁ କିଛି ସ୍ପଷ୍ଟ ପ୍ରମାଣିତ ହୋଇଯାଇଛି। ମିଛରେ ଫସାଇବାକୁ ଯେଉଁ ଉଦ୍ୟମ ହୋଇଥିଲା ତାହା ପଣ୍ଡ ହୋଇଛି। ସିବିଆଇ ଯେଉଁ ଆଧାରରେ ମାମଲା ରୁଜୁ କରିଥିଲା ସେ ସବୁକୁ ପ୍ରମାଣିତ କରିବାରେ ବିଫଳ ହୋଇଛି, ଯାହାକୁ କୋର୍ଟ ମଧ୍ୟ ନିନ୍ଦା କରିଛି। ସିବିଆଇକୁ ତ୍ରୁଟିପୂର୍ଣ୍ଣ ଯାଞ୍ଚ ପାଇଁ କୋର୍ଟ ଭର୍ତ୍ସନା କରିବା ସହିତ ଏହାଦ୍ୱାରା ଉପସ୍ଥାପନ କରାଯାଇଥିବା ବିସ୍ତୃତ ଅଭିଯୋଗ ଫର୍ଦ୍ଦର ଅନେକ ତ୍ରୁଟି ରହିଛି ବୋଲି ଦର୍ଶାଇଛନ୍ତି। କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରି କହିଥିଲେ ଯେ ଅବକାରୀ ନୀତିରେ କୌଣସି ବ୍ୟାପକ ଷଡ଼ଯନ୍ତ୍ର କିମ୍ବା ଅପରାଧିକ ଅଭିସନ୍ଧି ନଥିଲା। ଆଉ କୋର୍ଟଙ୍କ ନ୍ୟାୟ ଫଳରେ ଜେଲରେ ଥିବା ଅନ୍ୟ ନେତାମାନେ ମଧ୍ୟ ଦୋଷମୁକ୍ତ ହୋଇ ଘରକୁ ଫେରିଛନ୍ତି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ବିଚାରପତି ଜିତେନ୍ଦ୍ର ସିଂ ଏହି ରାୟ ଦେଇ ସିବିଆଇକୁ ତୀବ୍ର ଭର୍ତ୍ସନା କରି ଏହି ଆଣିଥିବା ଅଭିଯୋଗ ବିରୋଧରେ ବିଶ୍ୱସନୀୟ ପ୍ରମାଣ ଉପସ୍ଥାପନ କରିନାହିଁ ବୋଲି କହିଛନ୍ତି। ତେବେ ସବୁ ଅନ୍ୟାୟ ଦେଖି ନିଜ କୋହ ସମ୍ଭାଳି ପାରିନଥିଲେ କେଜ୍ରିୱାଲ। କୋର୍ଟରୁ ଦୋଷମୁକ୍ତ ହେବା ପରେ କେଜ୍ରିୱାଲ ନିଜ ଭାବାବେଗ ସମ୍ଭାଳି ନପାରି ସମସ୍ତଙ୍କ ସାମ୍ନାରେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏହା ତାଙ୍କ ବିରୁଦ୍ଧରେ ଏକ ବଡ଼ ଷଡ଼ଯନ୍ତ୍ର ବୋଲି କହି ବିଜେପିକୁ ଟାର୍ଗେଟ କରିଥିଲେ କେଜ୍ରିୱାଲ। ଏହି ମାମଲାକୁ ଦେଶର ସବୁଠୁ ବଡ଼ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହି ବିଜେପିର ଶୀର୍ଷ ନେତାମାନଙ୍କୁ କରିଥିଲେ ତୀବ୍ର କଟାକ୍ଷ ସମାଲୋଚନା। ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ କେଜ୍ରିୱାଲ କହିଥିଲେ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ କ୍ଷମତାଚ୍ୟୁତ କରିବାକୁ ବିଜେପି ଏଭଳି କୁତ୍ସିତ ଷଡ଼ଯନ୍ତ୍ର ରଚିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଟାର୍ଗେଟ କରିବା ସହ ଉଭୟଙ୍କୁ କରିଥିଲେ ତୀବ୍ର ସମାଲୋଚନା। କୋର୍ଟରେ ମାମଲାର ଶୁଣାଣି ବେଳେ କେଜ୍ରିୱାଲ ଓ ସିସୋଦିଆ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ। କୋର୍ଟ କେଜ୍ରିୱାଲଙ୍କ ସମେତ ସମସ୍ତ 23 ଅଭିଯୁକ୍ତଙ୍କ ବିରୋଧରେ ମାମଲା ବନ୍ଦ କରିଦେଇଛନ୍ତି। ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ସମେତ 23 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଛନ୍ତି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ। ଏହି ନ୍ୟାୟର ଲଢେଇରେ ଅରବିନ୍ଦ କେଜ୍ରିୱାଲଙ୍କ ବିଜୟ ସମସ୍ତଙ୍କୁ ଚକିତ କରିଛି। Bureau report, Satyakam news 24।